ଅଗସ୍ତି ମୁନି ଆଶ୍ରମ। ଇଏ ହେଉଛନ୍ତି ସେଇ ଅଗସ୍ତି ମୁନି, ଯିଏ ଗୋଟେ ଚଳୁରେ ସାତ ସମୁଦ୍ରର ପାଣି ପିଇ ଦେଇଥିଲେ। ଅଗସ୍ତିଙ୍କର ମହିମା ବିଷୟରେ ଆଉ ମହାତ୍ମା ବିଷୟରେ ଆମ ପୁରାଣ ସବିଶେଷ ଭାବେ ବର୍ଣ୍ଣନା କରେ। ଅଗସ୍ତି ହେଉଛନ୍ତି ସେଇ ପ୍ରମୁଖ ମହର୍ଷିମାନଙ୍କ ମଧ୍ୟରୁ ଜଣେ, ଯେଉଁମାନଙ୍କ ନାମ ପ୍ରାତସ୍ମରଣୀୟ। ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ରାଉତ ନୂଆଗାଁ, ଜଗତସିଂହପୁର ର ଗାଁ ଶେଷ ମୁଣ୍ଡରେ ଆମେ ଅଛେ। ଏଠି ଅଗସ୍ତି ମୁନି ତାଙ୍କର ଆଶ୍ରମ ସ୍ଥାପନ କରି ସାଧନାରତ ଥିଲେ। କାଳକ୍ରମେ ଅନେକ ମହନ୍ତ, ବାବାଜୀ ଏମାନେ ମଧ୍ୟ ଏ ଆଶ୍ରମର ଦେଖାଶୁଣା କରିଛନ୍ତି ଏବଂ କାଳର କରାଳ ଗତିରେ ଦେହତ୍ୟାଗ ବି କରିଛନ୍ତି। ଏ ପୀଠକୁ ଆସିଲେ ମନରେ ଗୋଟେ ଅଦ୍ଭୁତ ଶାନ୍ତି ଭରିଯାଏ। ନିସ୍ତବ୍ଧ ଶାନ୍ତ ପରିବେଶ, ମଝିରେ ମଝିରେ ପକ୍ଷୀମାନଙ୍କର କାକଳି, ଝିଣ୍ଟିକାର ଗୁଞ୍ଜରଣ, ଏସବୁ ଏ ପରିବେଶକୁ ଆହୁରି ମଧୁମୟ କରିଦିଏ। ଏଠି ମୁନି ଅଗସ୍ତିଙ୍କ ଆରାଧ୍ୟ ଦେବତା ରାଧାକୃଷ୍ଣ ପୂଜା ପାଆନ୍ତି। ଇଏ ହେଉଛି ତାଙ୍କର ସେଇ ମନ୍ଦିର, ରାଧାକୃଷ୍ଣଜୀଉଙ୍କ ମନ୍ଦିର। ଆଉ ଏଠି ବି ନିୟମିତ ଭାବେ ପୂଜା ଅର୍ଚ୍ଚନା ବି କରାଯାଏ। ଗ୍ରାମବାସୀଙ୍କ ସହଯୋଗ ହେତୁ ଏ ସଂସ୍ଥାଟି, ଏ ଅନୁଷ୍ଠାନଟି ଅତି ସୁନ୍ଦର ଭାବେ ସଜେଇ ହେଇଛି। ଠିକ୍ ଅଛି ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଆଉ ଗୋଟେ ନୂଆ ଜାଗା ସହ ପରିଚିତ ହେବା। ସେତେବେଳ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।